Welcome to our YouTube channel Village Lifestyle Sambalpuri Vlogs. ଆଜି ଆପଣମାନଙ୍କୁ ଦେଖାମି ଆମର ଯିଏକି ପ୍ରେସିଡେଣ୍ଟ ସାର୍ ପ୍ରଭାତ କୁମାର ତ୍ରିପାଠୀ, ସେ କିଛି ତାଙ୍କର ବକ୍ତବ୍ୟରେ କିଛି କହିଛନ୍ ଯିଏକି ପ୍ରେସ୍ ମିଡ଼ିଆ ଆଗେ CRPC ମାନଙ୍କ ଲାଗି। ଚାଲୁନ୍ ଆଜି ଶୁଣମା।
କମ୍ୟୁନିଟି ରିସୋର୍ସ ପର୍ସନ ଓ କମ୍ୟୁନିଟି ମୋବିଲାଇଜେସନ କର୍ମୀ ସଂଘ ନାଁରେ ସାରା ଓଡ଼ିଶାର ତୃଣମୂଳ ସ୍ତରରେ କାର୍ଯ୍ୟରତ ମିଶନ ଶକ୍ତିର ଯେଉଁ CRP ବୋଲି କୁହାଯାଉଛି, ତୃଣମୂଳ ସ୍ତରରେ ମହିଳାମାନଙ୍କୁ ସଂଗଠିତ କରିବା ପାଇଁ ଯେଉଁ ମାଆମାନେ କାର୍ଯ୍ୟ କରୁଛନ୍ତି, 50,000 ମହିଳା ଓଡ଼ିଶାର, ତାଙ୍କର ଯେଉଁ ସଂଗଠନ, ସେ ସଂଗଠନର ମୁଁ ହେଉଛି ସଭାପତି। ଏବଂ ବହୁଦିନ ଧରି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ଆମର ମାତୃଶକ୍ତି CRP ଭାବରେ ମହିଳାମାନଙ୍କୁ ସଂଗଠିତ କରିବା, ତାଙ୍କୁ ଗ୍ରେଡ଼ିଂ କରାଇବା, ତାଙ୍କୁ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନରେ ସହଯୋଗର ହାତ ବଢ଼ାଇବା, ଏ କାର୍ଯ୍ୟ ସବୁ ବର୍ଷ ବର୍ଷ ଧରି କରିଆସିଛନ୍ତି। କରିବା ଫଳରେ ଆଜି ଆପଣମାନେ ଲକ୍ଷ୍ୟ କରିବେ, ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରାୟ ଆମ ରାଜ୍ୟର 70 ଲକ୍ଷ ମହିଳା ସେମାନେ ସଂଗଠିତ ହୋଇପାରିଛନ୍ତି ଏବଂ ତାଙ୍କୁ ସଶକ୍ତ କରାଯାଇପାରିଛି। ୟାର ମୁଖ୍ୟ ଦାୟିତ୍ୱ ଉଚ୍ଚସ୍ତରରେ ବିଭିନ୍ନ ଲୋକ ନେଲାବେଳେ ପ୍ରକୃତରେ ଯଦି ଆପଣ ଟିକେ ନିରୀକ୍ଷେଇକିରି ଦେଖିବେ, ଆମେ କାହାଠାରୁ ଅଧିକ କରିଛୁ ବୋଲି ଦାବି କରିବୁ ନାହିଁ, କିନ୍ତୁ ଆମ CRP ମାନଙ୍କର ଭୂମିକା ଆକୁ କେବେ ହେଲେ ଅଣଦେଖା କରାଯାଇପାରିବ ନାହିଁ। ଏହି CRP ମାନଙ୍କ ଜରିଆରେ, କମ୍ୟୁନିଟି ରିସୋର୍ସ ଅର୍ଗାନାଇଜେସନ୍ ମାନଙ୍କ ପର୍ସନ ମାନଙ୍କ ଜରିଆରେ ଆମର 70 ଲକ୍ଷ ମହିଳାମାନଙ୍କୁ ଲୋକେଟ୍ କରି ଏ କାର୍ଯ୍ୟକ୍ରମ ଗୁଡ଼ାକ ଆଗକୁ ଆମେ ବଢ଼େଇଛୁ। କିନ୍ତୁ ଆଜି ସମୟର ବିବର୍ତ୍ତନରେ ଯେତେ କାର୍ଯ୍ୟ CRP ଭଉଣୀମାନେ, ମାଆମାନେ କରୁଛନ୍ତି, ତାଙ୍କର କେତେକ ମୌଳିକ ଦାବି ବହୁଦିନ ପରେ ସଂଗଠିତ ହେଇକି ସରକାରଙ୍କ ପାଖରେ ଚିଠି ଲେଖିକିରି ଆମ ସଂଗଠନ ପକ୍ଷରୁ ଦିଆଯାଇଛି। ସେ ଦାବି ବିଷୟରେ ମୁଁ ଦୁଇ ଚାରି ପଦ କେବଳ ଆପଣମାନଙ୍କୁ କହିବି। ବର୍ତ୍ତମାନ ଏମାନେ ପ୍ରାୟ 2500 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ମାସିକ ଅନରାରିୟମ୍ ପାଉଛନ୍ତି। 28ଟି ଦାୟିତ୍ୱ ଛୋଟ ବଡ଼ ହେଇକିରି, ଯେହେତୁ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସଂଗଠିତ କରିବା କ୍ଷେତ୍ରରେ ଏ କାର୍ଯ୍ୟର ଦାୟିତ୍ୱ ଏ CRP ମାନଙ୍କ ଉପରେ ଅଛି, ସର୍ବନିମ୍ନ 15,000 ଟଙ୍କା, ଦିନକୁ 500 ଟଙ୍କା ହିସାବ ଆମେ CRP ମାନଙ୍କ ଦରମା ଧାର୍ଯ୍ୟ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛୁ। ସେମିତି କର୍ମୀମାନଙ୍କୁ ମୋବାଇଲ ଭତ୍ତା ଟଙ୍କା 250 ଟଙ୍କା ଦିଆଯାଉଛି, ସେଇଟାକୁ 500 ଟଙ୍କା କରାଯାଉ। ସମସ୍ତ CRPM କର୍ମୀମାନଙ୍କୁ ପରିଚୟ ପତ୍ର ଦେବା ଗୋଟେ ସର୍ବନିମ୍ନ ଦାବି, କାରଣ ସେମାନେ ବିଭିନ୍ନ ସମୟରେ ଗ୍ରାମାଞ୍ଚଳକୁ ଗଲାବେଳେ ଉଚ୍ଚସ୍ତରର ସରକାରୀ ଅଫିସରଙ୍କ ସହିତ ଇଣ୍ଟରାକ୍ସନ୍ କଲାବେଳେ ତାଙ୍କର ଯେଉଁ ଆଇଡେଣ୍ଟିଟି କ୍ରାଇସିସ୍, ସେ ଦୃଷ୍ଟିରୁ ତାଙ୍କୁ ପରିଚୟ ପତ୍ର ଦିଆଯିବାର ଆବଶ୍ୟକତା ଅଛି। CLF ମାନଙ୍କର କାର୍ଯ୍ୟ ସୁବିଧା ପାଇଁ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ଗୋଟିଏ ମିଟିଂ ହଲ୍, ଯେଉଁଠି ବସିକିରି ସେମାନେ ରେଗୁଲାରଲି ମିଟିଂ କରି ଇଣ୍ଟରାକ୍ସନ୍ କରିବେ ଏବଂ ଯେଉଁମାନେ ଯୋଗ୍ୟ CRPରେ କ୍ୱାଲିଫାଏ କରୁଛନ୍ତି, ତାଙ୍କର ନେକ୍ସଟ ପ୍ରମୋସନ୍ ଆମର CRP ପରେ ଆମର MBK ଭାବରେ ପଦବୀର ସ୍ଥିରତା ଓ ନିରାପତ୍ତା। ଯେହେତୁ ମୂଳରୁ ଆମେ ଏଇ କାର୍ଯ୍ୟକ୍ରମ ଭିତରେ ଯୋଡ଼ି ହେଇକିରି ଅଛୁ, ଆମର ମାଆମାନେ, ସଦସ୍ୟମାନେ, ଭଉଣୀମାନେ, ଓଡ଼ିଶାର 50,000 CRP କାର୍ଯ୍ୟରତ ଥିବା ସେମାନଙ୍କୁ ତାଙ୍କର କାର୍ଯ୍ୟକ୍ରମର ଗୋଟେ ଗ୍ୟାରେଣ୍ଟି, ଏଟ୍ there sweet will, ଯାହାକୁ ରଖିବା ଯାହାକୁ ବାହାର କରିବା, ଏଇଟା ଗୋଟେ ଠିକ୍ ବ୍ୟବସ୍ଥା ନୁହେଁ। ତାଙ୍କ କାର୍ଯ୍ୟର ଯାହା ତାଙ୍କର ଏକ୍ସପିରିଏନ୍ସ ଏବଂ ତାଙ୍କ ଯୋଗ୍ୟତା, ଏ ଦୁଇଟାର ମୂଲ୍ୟାୟନ କରାଯାଇ ତାଙ୍କୁ ତାଙ୍କର ନିରାପତ୍ତା ତାଙ୍କୁ ପ୍ରଦାନ କରାଯାଏ। ଏ ଦାବିପତ୍ର ସରକାରଙ୍କୁ ଦେଲା ପରେ ଆମେ ସଫିସିଏଣ୍ଟ ସମୟ ମଧ୍ୟ ସରକାରଙ୍କୁ ଦେଇଛୁ ଏବଂ ସେ ବିଚାର କରି ଆମ ଡେଲିଗେସନ୍ ମାନଙ୍କ ସହିତ ଆଲୋଚନା କରି ଏ ଦାବି ପୂରଣ ନ କଲେ ଗଣତାନ୍ତ୍ରିକ ଉପାୟରେ ଆମେ ଆଗକୁ ଯିବା ପାଇଁ ନିଷ୍ପତ୍ତି।
ମୋ ନାଁ ହେଉଛି ତୁଳସୀ ହନ୍ତା ଆଉ ମୋ ଡିଷ୍ଟ୍ରିକ୍ଟ ହେଉଛି କୋରାପୁଟ, ମୋର ବ୍ଲକ ହେଉଛି କୋରାପୁଟ। ଆଉ ଆମମାନଙ୍କର ଯେଉଁ CRP, ଆମର ଓଡ଼ିଶା ଲାଇଭଲିହୁଡ଼ ମିଶନରେ ଆମମାନେ ଯେଉଁ CRP ପୋଷ୍ଟରେ କାମ କରୁଛୁ ଆଉ CRP ସଂଘ ତରଫରୁ ମୁଁ ଷ୍ଟେଟ୍ ଲେଭେଲରେ ମଧ୍ୟ ଜେନେରାଲ ସେକ୍ରେଟାରୀ ଅଛି। ଆଉ ଆମମାନଙ୍କର ପ୍ରେସିଡେଣ୍ଟ ଅଛନ୍ତି ଆମମାନଙ୍କର ଲକି ହତା।
ଆଉ ଆଜି ଆମମାନେ ସରକାରଙ୍କ ପାଖରେ କିଛି ଦାବି ଆମେ ଦେଇକି ଆସିଅଛୁ। ଆଉ ସେଇ ଦାବି କେମିତି ପୂରଣ ହେବ, ଆଉ ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରେସମିଟ୍ ରଖିଛୁ। ଆଉ ଆମର ଦାବି କୌଣସି ବହୁତ ବଡ଼ ଦାବି ରଖିନୁ, କିନ୍ତୁ ଆମେ 7 ଗୋଟି ଦାବି ଆମେ ସରକାରଙ୍କ ପାଖରେ ରଖିଛୁ। ଆଉ ଯାହା ଆମର ସଭାପତି ତ ସାର୍ କହିଗଲେ, ଆଉ ସେଥିମଧ୍ୟରେ ଆମେ ବହୁତ କାମ କରୁଛୁ। ସରକାରଙ୍କର ଦୃଷ୍ଟିରେ ଆମେମାନେ ଆଜି ପର୍ଯ୍ୟନ୍ତ ଆସିପାରୁନୁ, ଯେଉଁଟାକି ଆମମାନଙ୍କୁ ସରକାର କ'ଣ କରୁଛନ୍ତି, ଅଣଦେଖା କରୁଛନ୍ତି। ସରକାରଙ୍କ ନଜରରେ ଆସିବା ପାଇଁ ଆମେ ଆଜିର ପ୍ରେସ୍ ମିଡ଼ିଆରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ କେତେ ଗୁଡ଼ିଏ କାମ କରୁଛୁ। ଆଉ ଆମର ଦାବି ଗୁଡ଼ିକ, ପ୍ରଥମ ଦାବି ହେଲା, ଓଡ଼ିଶା ମିଶନ ଶକ୍ତି ବିଭାଗରେ ଓଡ଼ିଶା ଲାଇଭଲିହୁଡ୍ ମିଶନ ଅଧିକାରୀ କାର୍ଯ୍ୟ କରୁଥିବା ସମସ୍ତ ସିଆର୍ପି କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ସିଆର୍ପିସିଏମ୍ ମାନଙ୍କୁ ସରକାରଙ୍କ ନିର୍ଦ୍ଧାରିତ ମଜୁରୀକୁ ଦୃଷ୍ଟିରେ ରଖି ଅନ୍ୟୁନ 15,000 ଟଙ୍କା ଦରମା ବା ଉପସ୍ଥାପନ କରାଯାଉ। ସମସ୍ତ ସିଆର୍ପିସିଏମ୍ କର୍ମୀମାନଙ୍କୁ ମୋବାଇଲ ଭତ୍ତା 250 ଟଙ୍କା ପରିବର୍ତ୍ତେ 500 ଟଙ୍କା କରାଯାଉ। ସିଆର୍ପିସିଏମ୍ କର୍ମୀମାନେ ପାଉଥିବା ଟିଏଡିଏ 350କୁ ବୃଦ୍ଧି କରି ମାସିକ 1500 ଦିଆଯାଉ। ସମସ୍ତ ସିଆର୍ପିସିଏମ୍ କର୍ମୀମାନଙ୍କୁ ମିଶନ ଶକ୍ତି ବିଭାଗରେ ତରଫରୁ ପରିଚୟ ପତ୍ର ତୁରନ୍ତ ଯୋଗାଇ ଦିଆଯାଉ। ସମସ୍ତ ସିଆର୍ପିସିଏମ୍ କର୍ମୀମାନଙ୍କୁ ଦିଆଯାଉଥିବା ପାରିଶ୍ରମିକ ରାଶିକୁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯାଉ। ଆମମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆମେ ବହୁତ ଥର ଆମେ ଲେଖିକି ସରକାରଙ୍କ ପାଖରେ ଦେଉଛୁ। ଆମେ ଏବେ ଜିପି ତରଫରୁ ଆମେ ପଇସା ପାଉଛୁ, ପଞ୍ଚାୟତ ତରଫରୁ ପଇସା ପାଉଛୁ, କିନ୍ତୁ ଆମେ ଟଙ୍କାଟେ ହେଲେ ମଧ୍ୟ ଆମେ ନିଜ ଆକାଉଣ୍ଟରେ ପ୍ରତି ମାସରେ ଆମେ ପାଇବା ପାଇଁ ଚାହୁଁଛୁ, ଯେଉଁଟାକି ବ୍ୟାଙ୍କ ଜରିଆରେ। ତା ବାଦେ ଆମେ ସିଏଲ୍ଏଫ୍ ମାନଙ୍କର କାର୍ଯ୍ୟ ସୁବିଧା, ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ଗୋଟିଏ ଗୋଟିଏ ବୈଠକ ଗୃହ ନିର୍ମାଣ କରି ଯୋଗାଇ ଦେବା ନିମନ୍ତେ ଆମେ ଅନୁରୋଧ କରୁଛୁ, ଯେଉଁଟାକି ଆମେ ଯେତେବେଳେ ବୈଠକ କରିକି ଯାଉଛୁ ଆମେ
କର୍ମୀମାନଙ୍କୁ ମୋବାଇଲ ଭତ୍ତା ଟଙ୍କା 250 ପରିବର୍ତ୍ତେ 500 ଟଙ୍କା କରାଯାଉ। ସିଆର୍ପିସିଏମ୍ କର୍ମୀମାନେ ପାଉଥିବା ଟଙ୍କା ଟିଏଡିଏ 350 ଟଙ୍କା ବୃଦ୍ଧି କରି ମାସିକ ଟଙ୍କା 1500 ଦିଆଯାଉ।